ଜାତୀୟ ଉଦ୍ୟାନ ଭିତରକନିକା ଅଞ୍ଚଳରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଆଜିଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ଏହି ଗଣନା କରାଯିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଡଲଫିନ୍ ଗଣନା କରାଯିବ। ଡଲଫିନ୍ ଗଣନା ପାଇଁ ନଅଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ ପାଞ୍ଚଟି ଟିମ୍ ଏବଂ ନଦୀ ଓ କ୍ରିକ୍ରେ ଚାରୋଟି ଟିମ୍ ଡଲଫିନ୍ ଗଣନା କରିବେ। ଗଣନା ସମୟରେ ବାଇନାକୁଲାର, GPS camera, handycam ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ରାଜନଗର ବନଖଣ୍ଡ ଅଧୀନରେ ଆସୁଥିବା ପାଞ୍ଚଟି ରେଞ୍ଜର ନଅଟି ସ୍ଥାନରେ ଏହି ଗଣନା କରାଯିବ। ଭିତରକନିକା ସଂଲଗ୍ନ ନଦୀ, କ୍ରିକ୍ ଓ ସମୁଦ୍ରରେ ପାଞ୍ଚ ପ୍ରଜାତିର ଡଲଫିନ୍ ଦେଖାଯାଇଥାନ୍ତି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ 2015ରୁ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। ବନ ବିଭାଗ ତଥ୍ୟ ଅନୁଯାୟୀ 2019 ମସିହାରେ ମୋଟ 112ଟି, 2020ରେ 62 ଏବଂ 2021ରେ 342ଟି ଡଲଫିନ୍ ଗଣନା କରାଯାଇଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଆମର ଏଇ ବର୍ଷ ଡଲଫିନ୍ ଗଣନା 16, 17, 18 ଡିସେମ୍ବରରେ ହେବ। ଏଇଥିରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଅଛି। 15 ତାରିଖ ଦିନ ଆମ ଗୁପ୍ତିରେ ଟ୍ରେନିଂ ହେବ। ଏଥିରେ ଭିତରକନିକା, ଗହିରମଥା, ତା ଛଡ଼ା ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନର ସମସ୍ତ ଷ୍ଟାଫ୍ ଆସିବେ। ଏଇଥରକ ଆମର ଭିତରକନିକା, ଗହିରମଥା ପାଇଁ ନଅଟି ଟିମ୍ ତିଆରି ହେଇଛି। ତା ଛଡ଼ା ଭଦ୍ରକ ଡିଭିଜନର ମଧ୍ୟ ଗୋଟିଏ ଟିମ୍ ରହିଛି। ଏମାନଙ୍କର ପୂର୍ବରୁ ରହିଲା ଯେମିତି ଜଗତସିଂହପୁର ଜିଲ୍ଲାର କୋଷ୍ଟ, କେନ୍ଦ୍ରାପଡ଼ା କୋଷ୍ଟ, ଭଦ୍ରକ ଜିଲ୍ଲା କୋଷ୍ଟ, ତା ଛଡ଼ା ଭିତରକନିକାରେ ଥିବା ନଦୀ ଗୁଡ଼ାକରେ ଏଇ ଆମର ଡଲଫିନ୍ ସେନ୍ସସ୍ ହେବ। ପ୍ରଥମ ଥର ପାଇଁ ଆମେ ମୋବାଇଲ ବେସ୍ଡ ମଧ୍ୟ ତାଙ୍କର GPS tracking କରିବାକୁ ଚେଷ୍ଟା କରୁଛୁ। ଏଇ ଭିତରେ ଆମର ଇରାୱାଡ଼ି ଡଲଫିନ୍ ନର୍ମାଲି ଆମେ ରିଭରରେ ଦେଖୁ। ତା ଛଡ଼ା ଆମର ରହିଲା ବୋଟଲ ନୋଜ୍ ରହିଲା, ହମ୍ପବ୍ୟାକ୍ ରହିଲା, ସେମାନଙ୍କ ପୂର୍ବରୁ ମଧ୍ୟ ରେକର୍ଡେଡ଼ ଅଛି। ତା ଛଡ଼ା ଆମେ ଏଇ ବର୍ଷ ସ୍ପିନର ଡଲଫିନ୍, ଗ୍ୟାଙ୍ଗେଟିକ୍ ଡଲଫିନ୍ ଆଉ ଫିନଲେସ୍ ପର୍ପୋଇଜ୍ ମଧ୍ୟ ଚେଷ୍ଟା କରିବୁ, ଯଦି ତାଙ୍କର କିଛି ସାଇଟିଂ ହୁଏ ବୋଲି। ପୂର୍ବରୁ ଆମର 342ଟି ଡଲଫିନ୍ ଲାଷ୍ଟ ଇୟର ଆମର ସେନ୍ସସ୍ ଜଣାପଡ଼ିଥିଲେ, 2021 ଜାନୁଆରୀ ଯେଉଁଟା ହେଇଥିଲା। ତ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ସାଇଟିଂ ପାଇଁ। ଯଦି ପାଗ ଭଲ ରହିବ, ତ ଆମେ ଆଶା କରୁଛୁ ଭଲ ସାଇଟିଂ ହେବାର ଅଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।